କ'ଣ ହେଇଛି ଅସୁବିଧା? ଯେଉଁ ଫଟୋଟି ଧରିଛନ୍ତି ଆପଣ, ଏଇ ଫଟୋଟି ଆପଣଙ୍କ ପୁଅ ଯେଉଁ ନିଖୋଜ ଅଛନ୍ତି, କେମିତି କ'ଣ ହେଇଥିଲା ଅଘଟଣ, କ'ଣ ପାଇଁ ଏଇ କାରଣ ଯୋଗୁଁ ଆପଣ ଥାନାକୁ ଯାଇଥିଲେ ଏଫଆଇଆର୍ ଦେବାକୁ, ପ୍ରଶାସନ ସହାୟତା ଲୋଡ଼ିଥିଲେ, ତାର ମାନେଟା କ'ଣ ରହିଛି? ପିଲା କେମିତି ନିଖୋଜ ହେଲା?
ଦୁର୍ଗାପୁରରେ କାମ କର। ଡାକ ନାଁ କାଳିଆ, ସ୍କୁଲର ନାଁ ଜିତେନ୍ଦ୍ର ବେହେରା।
କ'ଣ ହେଇଛି ଘଟଣାଟି କହିଲେ?
ଦୁର୍ଗାପୁରରୁ ପଳେଇ ଦିଲ୍ଲୀ।
କାହା ସହିତ କେମିତି କ'ଣ କଲେ?
ବାହାରି ଲୋକ, ଅଜଣା ଅଶୁଣା ଲୋକ ଧରିଗଲା। ସେଠି 2 ମାସ ରହିଲା। 2 ମାସ ପରେ ଫୋନ୍ କଲୁ, ପୁତୁରା ଗଲା ଧରିକିରି ଆସିଲା, ଆଣିକି ଟ୍ରେନରେ ବସେଇଲା। ଟ୍ରେନରୁ ସେ ରାସ୍ତାରେ କେଉଁଠି ଓହ୍ଲିଲା, ଆଉ ଘରକୁ 20 ଦିନ ହେଲା ଫେରିନି।
ଫୋନରେ କ'ଣ କଥାବାର୍ତ୍ତା ହେଇଥିଲେ, କ'ଣ ହେଇଥିଲା?
ହଁ।
କ'ଣ?
ବସିଲା ଦିନ କଥା ହେଇଥିଲି, ପଳେଇ ଆସେ ବୋଲି ଡାକିଲି।
ସେ କ'ଣ କହିଲେ ସେଠୁ?
ହଁ କଲା।
ଏ ଯେଉଁ ଦୁର୍ଗାପୁରରୁ ଗଲେ, ଦୁର୍ଗାପୁର ଅଜଣା ଲୋକ ସହିତ ଗଲେ, କେଉଁ ଦିଲ୍ଲୀର କେଉଁ ଜାଗାକୁ ଯାଇଥିଲେ ନା ସେମିତି କିଛି କହିନାହାନ୍ତି?
କହିଛି ସାର୍, ମୋର ମନେ ନାହିଁ। ଜଣେ ଅଶୁଣା ଲୋକ ତାକୁ ଡାକି ଦୁର୍ଗାପୁର।
କେଉଁ ଜାଗାରେ କାମ କରୁଥିଲେ? ହଁ।
ଅଜଣା ଅଶୁଣା ଲୋକ ଡାକି ତାକୁ ଦିଲ୍ଲୀ ଘିନିଗଲା ରାକ୍ଷୀ ପୂର୍ଣ୍ଣିମା ପରେ। ସେ ପିଲା କାମ କଲା 2 ମାସ, ତାକୁ ହଇରାଣ କଲେ। ହଇରାଣ କରିବା ଯୋଗୁଁ ତା ଭାଇ ଗଲା ଧରି ଆସିଲା, ଟ୍ରେନରେ ବସେଇଲା, ଘରକୁ ଫେରି ନାହିଁ।
କେବେ ଟ୍ରେନରେ ବସିଲେ ସିଏ?
କେତେ ତାରିଖ? 30 ତାରିଖ। 30 ତାରିଖରୁ ଆଜି ଯାଇ ଘରକୁ ଫେରି।
ସେ ଯେଉଁ 30 ତାରିଖରେ ଟ୍ରେନରେ ବସିଲେ, ଆପଣଙ୍କ ସହିତ କ'ଣ ଯୋଗାଯୋଗ ରଖିଥିଲେ କି?
ହଁ, କଥା ହେଇଥିଲା।
କ'ଣ ବୋଲି କହିଥିଲେ?
ମୁଁ ଡାକିଲି ପଳେଇ ଆସେ ନା, ହଁ ବୋଉ ମୁଁ ଯାଉଛି ହେରି ବୋଲି କହିଲା। ଆଉ ଆଜି ଯାଇ ସେ ଫେରି ନାହିଁ।
ଏବେ ତାଙ୍କର ଫୋନ୍ ଲାଗୁଛି ନା ଲାଗୁନି ନା କ'ଣ?
ନାଇଁ, ଫୋନ୍ ଲାଗୁନି।
ବୋଲେ ୟାପରେ କ'ଣ ଆପଣ କାହାକୁ ଜଣେଇଥିଲେ ଯାଇକି ପ୍ରଶାସନିକ ଅଧିକାରୀମାନଙ୍କୁ କି କ'ଣ ହେଇଥିଲା କ'ଣ ନାହିଁ? ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ଅଭିଯୋଗ ଦିଆହେଇଛି, ରେଫା ଲେଖି ଦିଆହେଇଛି।
ଥାନା ବାବୁ କ'ଣ କହିଛନ୍ତି?
ଥାନା ବାବୁ ହଁ କରିଛନ୍ତି।
କେଉଁ ଦିନ ଏଫଆଇଆର୍ ଦେଲେ ଆପଣ?
16 ତାରିଖ।
କ'ଣ ହେଇଛି ଆପଣଙ୍କ ଶଳା କ'ଣ କହିଲେ?
ମୋର ଶଳା ନିଖୋଜ ଅଛନ୍ତି। ଆମର ହେଉଛି ବୋଲସର, ମୁଁ ତାଙ୍କର ସାନ ଜୋଇଁ। ଆଙ୍କେ ପ୍ରାୟ 5 ବର୍ଷ ହେଲା ଦାଦନ ଖଟିବା ପାଇଁ ଦୁର୍ଗାପୁର ଯାଉଥିଲେ, କିନ୍ତୁ ସେଇଠି କୌଣସି ଅସୁବିଧା ଯୋଗୁଁ ଅଜଣା ବ୍ୟକ୍ତି ସହ ତାଙ୍କେ ପୁରୀର ଅଜଣା ବ୍ୟକ୍ତି ତାଙ୍କୁ ଦିଲ୍ଲୀ ନେଇଗଲେ। ଦିଲ୍ଲୀର ଗୁଡୁ ଗାଁରେ କାମ କରିବାର ସେଇଠି କୌଣସି ଅସୁବିଧା ହେଲା, ହଇରାଣ ହେଲା, ଯାହାଫଳରେ ସେ ତାଙ୍କ କକାଙ୍କ ପୁଅକୁ ଫୋନ୍ କଲେ। କକାଙ୍କ ପୁଅ ଭାଇ ପାଖକୁ ଫୋନ୍ କଲେ। ତାଙ୍କ ଭାଇ ନାଁ ହେଉଛି ସୋନୁ ବେହେରା। ସେ ଆସି ଦେଖିଲେ, ଭାଇକୁ ବୁଝେଇକିରି ଟ୍ରେନରେ, ଉତ୍କଳ ଏକ୍ସପ୍ରେସ୍ ଟ୍ରେନରେ ବସାଇଲେ। ଯାହାଫଳରେ ଅକ୍ଟୋବର 30 ତାରିଖ ଦିନ ମାଆଙ୍କ ସହ ଯୋଗାଯୋଗ କରିଥିଲେ, ମୁଁ ଟ୍ରେନରେ ବସିଲି, କିନ୍ତୁ 16 ତାରିଖ ପର୍ଯ୍ୟନ୍ତ ଘରକୁ ଫେରି ନଥିଲେ। ଯାହାଫଳରେ ଆମେ ଅନ୍ୟ ସାଙ୍ଗସାଥିମାନଙ୍କୁ ଫୋନ୍ କଲୁ, କୌଣସି ସନ୍ଧାନ ପାଇନଥିଲୁ। ଯାହାଫଳରେ ଆମେ ଥାନାକୁ ଯାଇକି ଅଭିଯୋଗ କଲୁ 16 ନଭେମ୍ବରରେ, ଆଜି ପର୍ଯ୍ୟନ୍ତ ଫେରିନାହିଁ। ଯଦି କୌଣସି ବ୍ୟକ୍ତି ମୋ ଶଳା କାଳିଆକୁ ପାଇବେ, ତାହେଲେ ଆସ୍କା ବ୍ଲକ, ଗଞ୍ଜାମ ଜିଲ୍ଲା, ହରିଡ଼ାପଦର ପଞ୍ଚାୟତ, କୁମ୍ଭାରୀ ଗାଁ, 9692389 ଏଇ ଫୋନ୍ ନମ୍ବରରେ ଯୋଗାଯୋଗ କରି ପଠାଇବେ। ଆଉ ଆଙ୍କର ହାଇଟ୍ ହେଉଛି 5 ଫୁଟ 8 ଇଞ୍ଚ, ସାମାନ୍ୟ କଳା, ଆଉ ହାଇଟ୍ 8 ଇଞ୍ଚ, ଆଉ ଲମ୍ବା ଶରୀର ପତଳା। ଏଣୁ କୌଣସି ବ୍ୟକ୍ତି ଯଦି ପାଇବେ, ଏଇ ନମ୍ବରରେ ଯୋଗାଯୋଗ କରି ଆମକୁ ଜଣାଇଲେ ଆମେ ଚିର ଉପକୃତ ହେବୁ।